ଆଜି ଆମେ ଜାଣିବା ସାଉଥର୍ନ ରେଲୱେରେ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ, ଏଠି ଯେଉଁ ପଦବୀ ସବୁ ଖାଲି ଅଛି, ତା ବିଷୟରେ ପ୍ରଥମେ ଜାଣିନେବା। ଏନଗେଜମେଣ୍ଟ ଅଫ୍ ଏଜୁକେଟିଭ୍ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି। ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ପଦବୀ ଖାଲି ଅଛି। ଡିଜିଟାଲ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ମଧ୍ୟ ଖାଲି ଅଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା ଏବଂ ଆପ୍ଲିକେସନ୍ ଫି କେତେ ଟଙ୍କା ଲାଗିବ, ପରୀକ୍ଷା ହେବ ନା ନାହିଁ, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ସବୁଦିନ ସରକାରୀ ଏବଂ ବେସରକାରୀ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସମସ୍ତେ ଗୋଟେ ଗୋଟେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, କାରଣ ଆମକୁ କିନ୍ତୁ ଉତ୍ସାହ ଲାଗିଥାଏ, ଆଗ୍ରହ ଲାଗିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ, କାରଣ ସମସ୍ତେ ଜାଣନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପଦବୀ ରହିଛି, ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି, Executive assistant, data entry operator ପଦବୀ ଖାଲି ଅଛି, ଡିଜିଟାଲ ଆସିଷ୍ଟାଣ୍ଟ, ଅଫିସ୍ ଆସିଷ୍ଟାଣ୍ଟ ମଧ୍ୟ ପଦବୀ ଖାଲି ଅଛି। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ରହିବ, ଏନଗେଜ୍ ରହିବ। ଆପଣ ଏଠି ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ କିପରି ଆବେଦନ କରିବେ ନା rrcmas.in ଯାଇକି ୱେବସାଇଟ୍କି ଯାଇକି ଆବେଦନ କରିପାରିବେ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 30/6/2019 ରହିଛି ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଏଠି ଯେଉଁ ପଦବୀ ରହିଛି, 95ଟି ପଦବୀ ରହିଛି। ଆପଣଙ୍କର ଏଜୁକେଟିଭ୍ ଆସିଷ୍ଟାଣ୍ଟ କଥା କୁହନ୍ତୁ, ଡିଇଓ କଥା କୁହନ୍ତୁ, ଡାଟା ଏଣ୍ଟ୍ରି ଅପରେଟର କଥା କୁହନ୍ତୁ, ଡିଜିଟାଲ ଅଫିସ୍ ଆସିଷ୍ଟାଣ୍ଟ, ଯେଉଁ ତିନୋଟି ଯେ ପଦବୀ ରହିଛି, ତାର ରହିଛି ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି 95ଟି। ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 48ଟି, ଓବିସି ପିଲାମାନଙ୍କ ପାଇଁ ରହିଛି 26ଟି, ଏସ୍ସି ପିଲାମାନଙ୍କ ପାଇଁ ରହିଛି 14ଟି, ଏସ୍ଟି ପିଲାମାନଙ୍କ ପାଇଁ ରହିଛି 7ଟି। ଦେଖନ୍ତୁ, ଏଠି ଆପଣମାନେ କ'ଣ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ବିସିଏ ଆପଣମାନେ ଯଦି ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ବିଏସ୍ସି କମ୍ପ୍ୟୁଟର ସାଇନ୍ସ ଯଦି ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଆବେଦନ କରିବେ, କିମ୍ବା IT ଯଦି ନେଇଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣ ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍, ମାନେ ଆପଣ ଡିଗ୍ରୀ କରିଥିବା ଦରକାର, ଯେକୌଣସି ସବଜେକ୍ଟରେ ମଧ୍ୟ ଚଳିବ, କିନ୍ତୁ ଆପଣମାନଙ୍କ ପାଖରେ ଗୋଟେ ମାଇକ୍ରୋସଫ୍ଟ ଅଫିସର ସାର୍ଟିଫିକେଟ୍ ଥିବା ଦରକାର। ତ ଆପଣମାନଙ୍କର ବୟସ କେତେ ଭିତରେ ହେଇଥିବା ଦରକାର ନା ଆପଣ ବୟସ 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ ଓବିସି ପିଲାମାନଙ୍କ ପାଇଁ, ଯେଉଁମାନେ ନନ୍ କ୍ରିମିନାଲରେ ଯାଉଛନ୍ତି, 3 ବର୍ଷ ରହିଛି ଏବଂ ଆପଣଙ୍କର ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ, ଓବିସି ପିଲାମାନଙ୍କ ପାଇଁ ରହିଛି 500 ଟଙ୍କା ଏବଂ ଆପଣଙ୍କର ରିଫଣ୍ଡେବୁଲ୍ ରହିବ। ଆପଣଙ୍କ ସ୍କ୍ରିନିଂ ଟେଷ୍ଟ ଯେବେ ସରିଯିବ, ଆପଣଙ୍କ 400 ଟଙ୍କା ରିଫଣ୍ଡେବୁଲ୍ ରହିବ ଏବଂ ଆପଣ ଜାଣିଥିବେ, ରେଲୱେର ଯେଉଁ ନିୟମ ଅନୁସାରେ ଆପଣଙ୍କ ରିଫଣ୍ଡେବୁଲ୍ ରୁହେ। ଏବଂ ଆପଣଙ୍କ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 250 ଟଙ୍କା ଚାର୍ଜେସ୍ ଲାଗିବ। ସ୍କ୍ରିନିଂ ଟେଷ୍ଟ ପରେ ଫୁଲ୍ ଆପଣଙ୍କୁ ପେମେଣ୍ଟ ଫେରାଯିବ, 250 ଟଙ୍କା ଫେରାଯିବ। ଏବଂ ଆପଣଙ୍କ ସାଲେରୀ କଥା କହିବା, ସାଲେରୀ ଆପଣଙ୍କର 22,000 ଟଙ୍କା ରହିବ। ଏବଂ ଆପଣଙ୍କର ଯାହା ବି ଆଉ ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ।